ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଦକ୍ଷିଣ ଆଫ୍ରିକା ଗସ୍ତର ଆଗାମୀ ପର୍ଯ୍ୟାୟରେ ଡିସେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଶୁଭମ ଗିଲ୍ ଭାରତର ଅଭ୍ୟାସ ମ୍ୟାଚ୍ରେ ଏକ ଉଲ୍ଲେଖନୀୟ ଶତାବ୍ଦୀ ପ୍ରଦର୍ଶନ କରିଥିଲେ, ଯାହା ଆଗାମୀ ଦୁଇ ଖେଳ ପାଇଁ ପ୍ରସ୍ତୁତ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଡିସେମ୍ବର 26 ତାରିଖରେ ଆରମ୍ଭ ହେବାକୁ ଯାଉଛି। ପ୍ରୋଟିଆର ସୁପର ସ୍ପୋର୍ଟସ ପାର୍କରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବିଶ୍ୱ ଦଳ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ପୂର୍ବରୁ ୱାର୍ମଅପ୍ ଖେଳ ପାଇଁ ଦୁଇ ଦଳରେ ବିଭକ୍ତ ହୋଇଥିଲା। ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଭାରତ ଏପର୍ଯ୍ୟନ୍ତ ଟେଷ୍ଟ ସିରିଜ୍ ବିଜୟ ହାସଲ କରିପାରି ନାହିଁ। କିଛି ଚିତ୍ତାକର୍ଷକ ଧଳାବଲ କାର୍ଯ୍ୟ ପରେ ଟିମ୍ ଇଣ୍ଡିଆର ବର୍ତ୍ତମାନ ସେମାନଙ୍କର ଧ୍ୟାନ ଦକ୍ଷିଣ ଆଫ୍ରିକା ଗସ୍ତର ଟେଷ୍ଟ ଆସାଇନମେଣ୍ଟକୁ ସ୍ଥାନାନ୍ତରଣ କରିବ ବୋଲି କୁହାଯାଉଛି। ଡିସେମ୍ବର 26 ତାରିଖରୁ ଉଭୟ ଦଳ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ସ୍ଥାନ ପାଇବାକୁ ଯାଉଛନ୍ତି। ଇତିହାସରେ ଏହା ଦ୍ୱିତୀୟ ଥର ଅଟେ ଯେ ଭାରତ ନିଜ ପଛପଟରେ ଏକ ଓଡିଆଇ ସିରିଜରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରେ ସଫଳ ହୋଇଛି। ଏହି ଯାତ୍ରାକୁ ଏକ ସକାରାତ୍ମକ ନୋଟରେ ଶେଷ କରିବାକୁ ଆଗାମୀ ଟେଷ୍ଟରେ ପ୍ରଦର୍ଶନ ନକଲ କରିବାକୁ ଭାରତ ବର୍ତ୍ତମାନ ଦୃଷ୍ଟି ଦେବ ବୋଲି ଅଫିସିଆଲି କୁହାଯାଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଉଦ୍ଘାଟନୀ ଟେଷ୍ଟ ସେଞ୍ଚୁରିଆନ ସୁପରସ୍ପୋର୍ଟ ପାର୍କ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବାର ଯୋଜନା ରହିଛି ଏବଂ ପ୍ରତ୍ୟେକ 5 ଦିନରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ 1:30 ପିଏମ୍ରେ ଖେଳ ଆରମ୍ଭ କରାଯିବ ବୋଲି କୁହାଯାଉଛି। ଏହାପରେ କେପ୍ଟାଉନର ନ୍ୟୁଲାଣ୍ଡ କ୍ରିକେଟ ଗ୍ରାଉଣ୍ଡକୁ ଯିବ, ଯାହା ଦ୍ୱିତୀୟ ଟେଷ୍ଟ ଆୟୋଜନ କରାଯିବ। ଟେଷ୍ଟ ସିରିଜରେ ଭାରତ ସମ୍ପୂର୍ଣ୍ଣ ଭିନ୍ନ ଦଳ ଗଠନ କରିବ, କାରଣ ହ୍ୱାଇଟ୍ ବଲ୍ ବୋର୍ଡରେ 12 ଜଣ ଖେଳାଳି ଘରକୁ ଫେରିଥାନ୍ତେ। ଅଧିନାୟକ ରୋହିତ ଶର୍ମା ନେତୃତ୍ୱ ଦାୟିତ୍ୱ ଗ୍ରହଣ କରିବେ। ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଭଳି ବରିଷ୍ଠ ଖେଳାଳିମାନେ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କୁହାଯାଉଛି। ଏହି ଖେଳାଳିମାନେ ଏକଦିବସୀୟ ବିଶ୍ୱକପରେ ପ୍ରତିଯୋଗିତା ପରେ ବିଶ୍ରାମ ନେଇଥିଲେ, ଯାହାକି ଦଳରୁ କେବଳ ଚାରିଜଣ ଖେଳାଳି କେଏଲ୍ ରାହୁଲ, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, ମୁକେଶ କୁମାର ଟେଷ୍ଟ ସିରିଜ୍ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକାରେ ରହିବେ। ମହମ୍ମଦ ସାମି ଏବଂ ଈଶାନ କିଶାନ ମଧ୍ୟ ଟେଷ୍ଟରେ ଖେଳିବାକୁ ଯାଉଥିଲେ, କିନ୍ତୁ ପରେ ଏହାକୁ ଟାଣି ନେଇଥିଲେ। ଆହତ କାରଣରୁ ସାମିଙ୍କୁ ବାଦ୍ ଦିଆଯାଉଥିବା ବେଳେ କିଶାନ ବ୍ୟକ୍ତିଗତ କାରଣରୁ ବିଶ୍ରାମ ନେବାକୁ ଚାହୁଁଥିଲେ ଏବଂ କେଏଲ୍ ରାହୁଲ ବର୍ତ୍ତମାନ ଖେଳିବେ। ସିରିଜ୍ ଭଳି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ଭାରତର ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଟେଲିଭିଜନ କରାଯିବ, ଯାହାକି ସମାନର ଲାଇଭ୍ ଷ୍ଟ୍ରିମିଂ ଡିସନି ପ୍ଲସ୍ ହଟଷ୍ଟାର ଆପ୍ ମାଧ୍ୟମରେ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍। ଏବେ ଆମେ ଜାଣିବା ଇଣ୍ଡିଆର ପୁରା ଫାଇନାଲ ସ୍କ୍ୱାଡ୍। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ। ତାଙ୍କର ସହ ଖେଳାଳି ଭାବେ ରହିବେ ଶୁଭମ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, ଈଶାନ କିଶାନ ୱିକେଟ୍ କିପର ରହିବେ। କେଏଲ୍ ରାହୁଲ ୱିକେଟ୍ କିପର ରହିବେ। ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ମହମ୍ମଦ ସାମି, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍ ରହିବେ, ପ୍ରସିଦ୍ଧ କ୍ରିଷ୍ଣା। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସାଉଥ ଆଫ୍ରିକାର ଟେଷ୍ଟର ପୁରା ଫାଇନାଲ ସ୍କ୍ୱାଡ୍। ଟେମ୍ବା ବାବୁମା କ୍ୟାପ୍ଟେନ୍ ରହିବେ। ତାଙ୍କ ସହ ଖେଳାଳି ଭାବେ ରହିବେ ଡେଭିଡ୍ ବେଡିଙ୍ଗମ୍, ନଣ୍ଡ୍ରେ ବର୍ଗର, ଗେରାଲ୍ଡ କୋଏଟଜି, ଟନି ଡି ଜୋର୍ଜି, ଡିନ୍ ଏଲଗର ଏବଂ ମାର୍କୋ ଜେନସନ୍, କେଶବ ମହାରାଜ, ଆଡେନ୍ ମାର୍କରମ୍, when Mulder, Lungi Ngidi, Keegan Peterson, Kagiso Rabada, Tristan Stubbs, Kyle Verreynne. ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।